କଟକ ପ୍ରେସ ଛକରେ ଗତ ବିଳମ୍ବିତ ରାତିରେ ବଡଧରଣର ଅଗ୍ନିକାଣ୍ଡ ହୋଇଛି। ପ୍ରେସ ଛକରେ ଥିବା ମାଛ ମାର୍କେଟ ପୋଡ଼ି ପାଉଁଶ ହୋଇଯାଇଛି। ରାତି ପ୍ରାୟ ୩ଟାରେ ହଠାତ୍ ମାଛ ଗୋଦାମରେ ନିଆଁ ଲାଗିଯାଇଥିଲା। ପାଖାପାଖି 30ରୁ ଅଧିକ ମାଛ ଦୋକାନ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା କୁହାଯାଉଛି। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ଓଭରବ୍ରିଜ୍ ଉପର ପର୍ଯ୍ୟନ୍ତ ନିଆଁ ଉଠିଥିଲା। ଘଟଣା ସମ୍ପର୍କରେ ବକ୍ସିବଜାର ଅଗ୍ନିଶମ କେନ୍ଦ୍ର ଖବର ପାଇବା ପରେ ଉଭୟ ବକ୍ସିବଜାର ଏବଂ ଚାଉଳିଆଗଞ୍ଜରୁ 3ଟି ଗାଡ଼ି ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ବ୍ୟବସାୟୀମାନଙ୍କ ବଣ୍ଡଲ ବଣ୍ଡଲ ନୋଟ୍ ବିଡ଼ା ଜଳିଯାଇଛି। ଏବେ ମାଛ ଗୋଦାମ ପାଖରେ ଥିବା ବିଲ୍ଡିଂରେ ନିଆଁ ବ୍ୟାପିଛି। ସେଠି ନିଆଁ ଲିଭାଇବାକୁ ନେଇକି ବର୍ତ୍ତମାନ ସମୟରେ ଉଦ୍ୟମ ହେଉଛି ଅଗ୍ନିଶମ ବିଭାଗ ତରଫରୁ, କିଭଳି ଭାବେ ନିଆଁକୁ ଲିଭାଯିବ। ଏବଂ ଯଦିଓ ବର୍ତ୍ତମାନ ସମୟରେ ପ୍ରତିକୂଳ ସ୍ଥିତି, ତା ସତ୍ତ୍ୱେ ଆଗ୍ନିକମାନେ ଏଠି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ବିଲ୍ଡିଂରେ ଲାଗିଥିବା ନିଆଁକୁ ଲିଭାଇବା ପାଇଁ। ତ ମାଛ ଗୋଦାମରେ ଯେଭଳି ଭାବେ ଗତକାଲି ବିଳମ୍ବିତ ରାତ୍ରିରେ ନିଆଁ ଲାଗିଥିଲା, ପରବର୍ତ୍ତୀ ସମୟରେ ଆମେ ଦେଖୁଛେ କିଭଳି ଚିତ୍ର ଏକଦମ ଛିନଛତ୍ର ହୋଇଯାଇଛି। ମାଛ ଗୋଦାମର ଚିତ୍ର, ଯେଉଁଠି ଦୋକାନ ଗୃହଗୁଡ଼ିକ ଥିଲା, ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ବ୍ୟବସାୟୀମାନଙ୍କ ବିଡ଼ା ବିଡ଼ା ନୋଟ୍ ଜଳିପୋଡ଼ି ପାଉଁଶ ହୋଇଯାଇଛି ଏବଂ ମାଛ ଗୋଦାମ ପାଖରେ ଥିବା ବିଲ୍ଡିଂକୁ ଏ ନିଆଁ ବର୍ତ୍ତମାନ ସମୟରେ ବ୍ୟାପିଛି ଏବଂ ବିଲ୍ଡିଂରୁ କେମିତି ଧୂଆଁ ବାହାରୁଛି, ଧୂଆଁ ନିର୍ଗତ ହେଉଛି, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖନ୍ତି କନକ ନ୍ୟୁଜ୍ରେ। ହେଉଛି ମାଛ ଗୋଦାମ ପାଖରେ ଥିବା ବିଲ୍ଡିଂ, ଯେଉଁଠି ନିଆଁ ବ୍ୟାପିଛି ଏବଂ ଆଗ୍ନିକମାନେ ଲାଗି ପଡ଼ିଛନ୍ତି ନିଆଁକୁ ଲିଭାଇବା ପାଇଁ, କାହିଁକିନା ଯଦି ଜଲ୍ଦି ଖୁବ୍ ଶୀଘ୍ର ନିଆଁ ନ ଲିଭାଯାଏ ତାହେଲେ ହୁଏତ ଗୋଟିଏ ବିଲ୍ଡିଂରୁ ଆଉ ଏକ ବିଲ୍ଡିଂକୁ ନିଆଁ ବ୍ୟାପିବାର ଆଶଙ୍କା ରହିଛି। ଆଲୋକ ମହାନ୍ତି ଆମ ସହିତ ଲାଇଭ୍ରୁ ଯୋଡ଼ି ହେଉଛନ୍ତି ଲଗାତାର ଭାବେ। ଆଲୋକ, ଆଉ କିଛି ଅପଡେଟ୍ସ ରହୁଛି କି? ବର୍ତ୍ତମାନ ସମୟରେ ଯେଉଁ ବିଲ୍ଡିଂରେ ନିଆଁ ଲାଗିଥିଲା, ନିଆଁ ସମ୍ପୂର୍ଣ୍ଣ ଆୟତ୍ତ କୁହାଯାଇପାରେ?
ଦେଖନ୍ତୁ, ନିଆଁ ଯଦିଓ ସମ୍ପୂର୍ଣ୍ଣ ଆୟତ୍ତ ଏପର୍ଯ୍ୟନ୍ତ ହୋଇପାରି ନାହିଁ, ତଥାପି କିଛିକାଂଶରେ ନିଆଁକୁ ଆୟତ୍ତ କରିବାରେ ସେମାନେ ସଫଳ ହୋଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନିଆଁ ଏବଂ ଧୂଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଆପଣ ଦେଖନ୍ତୁ, ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି। ଏବେ ବି ସେ ବିଲ୍ଡିଂ, ଯେଉଁ ତିନି ମହଲା ବିଲ୍ଡିଂ, ଏବେ ବି ତାରି ଭିତରୁ, ତିନି ମହଲା ବିଲ୍ଡିଂ ଭିତରୁ ନିଆଁ ଧୂଆଁ ବାହାରୁଛି ପ୍ରଚୁର ପରିମାଣରେ। ଏ ହେଉଛି ତଳ ଫ୍ଲୋରର, ସେଠୁ ମଧ୍ୟ ଧୂଆଁ ବାହାରୁଛି। ମଝି ଫ୍ଲୋର ବ୍ୟାଙ୍କ ରଖିଛି, ସେଠୁ ମଧ୍ୟ ଯେଉଁ ଧୂଆଁ ବାହାରୁଛି। ଉପର ଫ୍ଲୋରରେ ବ୍ୟାଙ୍କର ମଧ୍ୟ କିଛି କାର୍ଯ୍ୟାଳୟ ରଖିଛି, ସେଠୁ ମଧ୍ୟ ଧୂଆଁ ବାହାରୁଛି। ତେଣୁ ଯେହେତୁ ବିଲ୍ଡିଂର ଭିତରକୁ ପ୍ରବେଶ କରି ହେଉନାହିଁ, କାହିଁକି ନା ତଳ ଫ୍ଲୋରରେ ଯେହେତୁ ରଖିଛି ଆପଣଙ୍କର ରଙ୍ଗ ସୋରୁମ୍ ତା ରଖିଥିଲା ଏବଂ ସେଠି ପ୍ରଚୁର ପରିମାଣର ଜିନିଷ, ଦହନଶୀଳ ପଦାର୍ଥ ମହଜୁଦ ଥିଲା ଏବଂ କେମିକାଲ ମଧ୍ୟ ରଖିଥିଲା। ତେଣୁ କେମିକାଲ ନିଆଁର ସଂସ୍ପର୍ଶରେ ଆସିଲା ପରେ ସେଠି ଯେଉଁ ଗ୍ୟାସ୍ ନିର୍ଗତ ହେଉଛି, ସେ ବିଷାକ୍ତ ଗ୍ୟାସ୍ ମଧ୍ୟ ରହୁଛି। ତେଣୁ ତା ଭିତରକୁ ପ୍ରବେଶ କରିବା କାଠିକର ପାଠ ହେଉଛି ଅଗ୍ନିଶମ ବିଭାଗ ପାଇଁ। ଏବଂ ଆଉ ଗୋଟେ ବଡ଼ ଜିନିଷ ହେଉଛି, କେମିକାଲ ଗୁଡ଼ିକ ଯେହେତୁ ରୁମ୍ର ଚାରିପଟେ ସ୍ପ୍ରେଡ୍ ହେଇଛି, ତେଣୁ ସେ ନିଆଁ ସେଠି ମଧ୍ୟ କାଳେ ଲାଗିଯିବ, ସେଟା ମଧ୍ୟ ଗୋଟେ ସନ୍ଦେହ ହେଉଛି। ଏବଂ ଏତଦ୍ ବ୍ୟତୀତ ବଡ଼ କଥା ହେଉଛି କି ତା ଭିତରେ ଟେମ୍ପରେଚର ଏତେ ପରିମାଣରେ ହିଟ୍ ଜେନେରେଟ୍ ହେଉଛି, ତା ଭିତରକୁ ଯିବା ଗୋଟେ କାଠିକର ପାଠ ହୋଇଛି। ତେଣୁ ନିହାତି ଭାବରେ ନିଆଁକୁ ଆୟତ୍ତ କରିବା ଅଗ୍ନିଶମ ବିଭାଗ ପାଇଁ ଗୋଟେ ଚ୍ୟାଲେଞ୍ଜ ସଦୃଶ ହେଇଛି। କାରଣ ଏଠି ଆପଣ ଦେଖିବେ 10ଟି ଗାଡ଼ି ନିୟୋଜିତ କରାଯାଇଛି, 50ରୁ ଅଧିକ ଫାୟାରମ୍ୟାନ୍ ଏଥିରେ ନିୟୋଜିତ ହେଇଛନ୍ତି। 6 ଘଣ୍ଟାରୁ ଅଧିକ ସମୟ ଧରି ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ଅପରେସନ୍ ଜାରି ରଖିଛି। ଆପଣ ଦେଖିବେ ରୋବୋଟିକ୍ ଫାୟାର ଫାଇଟିଂ ଯେଉଁ ଜିନିଷ ତାକୁ ବ୍ୟବହାର କରାଯାଇଛି। ଅତ୍ୟାଧୁନିକ ବ୍ରଣ୍ଟୋ ସ୍କାଇକୁ ଆଣିବା ପାଇଁ ଯୋଜନା କରାଯାଇଛି ଏଠି ପହଞ୍ଚିବା ପାଇଁ। ଏବଂ ଯେହେତୁ ଧୂଆଁ ବାହାରୁଛି, ତେଣୁ ସେମାନେ ଯେହେତୁ ବିଲ୍ଡିଂକୁ ପ୍ରବେଶ କରିବା କଷ୍ଟସାଧ୍ୟ ହେଉଛି, ତେଣୁ ଆପଣ ଦେଖିବେ ଯେଉଁ ହୋଲ୍ରୁ ନିଆଁ ଆସୁଛି, ଥାର୍ଡ଼ ଫ୍ଲୋରର ଯେଉଁ ହୋଲ୍ରୁ ନିଆଁ ଲାଗିଛି, ତେଣୁ ତାକୁ ଭାଙ୍ଗି ସେଇପଟେ ପାଣି ମାରିବା ପାଇଁ ଯୋଜନା କରିଛି ଅଗ୍ନିଶମ ବିଭାଗ। ଏବଂ ସେଥିପାଇଁ ଆପଣ ଦେଖିବେ ଅଗ୍ନିଶମ ବିଭାଗର ଟିମ୍ ବର୍ତ୍ତମାନ ସେଇ ହୋଲ୍କୁ ଭାଙ୍ଗିବା ପାଇଁ ଏକ ପ୍ରକାର ଉଦ୍ୟମ ଆରମ୍ଭ କରିଛି। ଏବଂ ତାକୁ ଆପଣ ଦେଖନ୍ତୁ, ତାକୁ ଭଙ୍ଗା ଯାଉଛି। କାହିଁକି ନା ଯେହେତୁ ଥାର୍ଡ଼ ଫ୍ଲୋରରେ ଧୂଆଁ ରହିଛି, ପ୍ରଚୁର ପରିମାଣର ଧୂଆଁ ବାହାରୁଛି, ତେଣୁ ନିଆଁ ସେଠି ବି ରହିଥିବାର ସମ୍ଭାବନା କରାଯାଉଛି। ଆମେ ନିହାତି ଭାବରେ ଯିବା, କିଛି ପ୍ରତିକ୍ରିୟା ମଧ୍ୟ ଏଠାକାର ସ୍ଥାନୀୟ ବ୍ୟବସାୟୀଙ୍କ ପାଖରୁ ନେଇଯିବା। କାରଣ ପ୍ରଥମେ ନିଆଁ ଲାଗିଥିଲା ଗୋଦାମ ଘରୁ, ଗୋଦାମ ପାଖରୁ ଲାଗିଥିଲା। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି, ତା ସ୍ପଷ୍ଟ ଏପର୍ଯ୍ୟନ୍ତ ହେଇନାହିଁ। 25ରୁ ଅଧିକ ଦୋକାନ ଛାରଖାର ହେଇଯାଇଛି ଏବଂ ଗରିବ ଏବଂ ଯେଉଁମାନେ କାମ କରୁଥିଲେ, ବ୍ୟବସାୟ କରୁଥିଲେ ଯେଉଁ ଲୋକମାନେ, ତାଙ୍କ କଷ୍ଟ ଅର୍ଜିତ ଟଙ୍କା ମଧ୍ୟ ନିଆଁରେ ପାଉଁଶ ହେଇଯାଇଛି, ସମ୍ପୂର୍ଣ୍ଣ ଅଙ୍ଗାର ହେଇଯାଇଛି। କେଉଁ ବିଡ଼ା ବିଡ଼ା ଟଙ୍କା ସବୁ ପାଉଁଶରେ ପରିଣତ ହେଇଛି। ଏବଂ ଏପଟେ ଅପରେସନ୍, ତୁହାକୁ ତୁହା ଅପରେସନ୍ ଅଗ୍ନିଶମ ବିଭାଗ ତରଫରୁ କରାଯାଉଛି କି କିଭଳି ଭାବରେ ନିଆଁକୁ କେମିତି କଣ୍ଟ୍ରୋଲ ଭିତରକୁ ଅଣାଯାଇପାରିବ। କାହିଁକି ନା ଭିତରେ ଯେହେତୁ ପଶିବା ସମ୍ଭବପର ନୁହେଁ, ଗୋଟିଏ ଏକ୍ଜିଟ୍, ଗୋଟିଏ ଏଣ୍ଟ୍ରି ପଏଣ୍ଟ ରଖୁଛି ଏବଂ ଗୋଟିଏ ଏକ୍ଜିଟ୍ ପଏଣ୍ଟ ରଖୁଛି। ତେଣୁ ଏକ୍ଜିଟ୍ ପଏଣ୍ଟ ଯେହେତୁ ନାହିଁ, ତେଣୁ ନିଆଁକୁ ଭିତରକୁ ଯାଇ ନିୟନ୍ତ୍ରଣ କରିବା କଷ୍ଟସାଧ୍ୟ ହେଉଛି। ଏବଂ ଆଉ ଗୋଟେ ବଡ଼ ଜିନିଷ ହେଉଛି ରଙ୍ଗ ରହିଛି ତଳ ଫ୍ଲୋରରେ ରଙ୍ଗ, ତେଣୁ ରଙ୍ଗ ଯୋଗୁଁ କେମିକାଲ ସେଥିରେ ରଖିଛି ଏବଂ ତା କେମିକାଲ ସଂସ୍ପର୍ଶରେ ନିଆଁ ଆସିବା ଯୋଗୁଁ ଯେଉଁ ବିଷାକ୍ତ ଗ୍ୟାସ୍ ବାହାରୁଛି, ସେଟା ମଧ୍ୟ ଗୋଟେ ବଡ଼ ବିପଦ ସୃଷ୍ଟି କରୁଛି। ଆପଣ ଦେଖନ୍ତୁ, ଭଙ୍ଗା ଚାଲିଛି ଏବଂ ଯେଉଁ ହୋଲ୍ ରଖିଥିଲା ସ୍କାଇଲାଇଟ୍ ଯେଉଁ ପଟେ, ସେ ସ୍କାଇଲାଇଟ୍କୁ ଭଙ୍ଗା ଯାଇଛି ଏବଂ ସ୍କାଇଲାଇଟ୍ ପଟେ ଅଗ୍ନିଶମ ବିଭାଗ ଯୋଜନା କରୁଛି ତାରି ଭିତରେ ଥାର୍ଡ଼ ଫ୍ଲୋରକୁ ସେମାନେ ନିଆଁକୁ ପାଣି ମାଡ଼ କରିବେ ଏବଂ ସେଠିରେ ହୁଏତ କିଛି ସୁଫଳ ସେମାନଙ୍କୁ ମିଳିପାରେ। ଏବଂ ସେଇ ଯୋଜନା ରଖି ବର୍ତ୍ତମାନ ବିଭିନ୍ନ ପ୍ରକାର ଦିଗରୁ ଚାରିପଟୁ ବର୍ତ୍ତମାନ ଯୋଜନା ରଖାଯାଇଛି। ଏବଂ ଏଇ ବିଲ୍ଡିଂର ଜଷ୍ଟ ପାଖ ବିଲ୍ଡିଂରେ ମଧ୍ୟ ଛାତ ଉପରେ ରଖି ମଧ୍ୟ ଅଗ୍ନିଶମ ଟିମ୍ ସେଠି ମଧ୍ୟ ଯୋଜନା, ସେଠି ମଧ୍ୟ ପାଣି ମାଡ଼ କରୁଛି। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଅଗ୍ନିଶମ ବିଭାଗ ପ୍ରତ୍ୟେକ ପଦକ୍ଷେପ ହାତକୁ ନେବାକୁ ଚାହୁଁଛି। ଗୋଟିଏ ପଟେ ସମୟ ଯାଉଛି, ଗଡ଼ୁଛି ଏବଂ ଅନ୍ୟପଟେ ଯୋଜନା, ନୂଆ ନୂଆ ଯୋଜନା, ପରିସ୍ଥିତିକୁ ଦେଖି ନୂଆ ନୂଆ ଯୋଜନା ମଧ୍ୟ ସେମାନେ ଆପଣାଉଛନ୍ତି। ଆମେ ଯିବା, କିଛି ପ୍ରତିକ୍ରିୟା ନେଇଯିବା ବ୍ୟବସାୟୀମାନଙ୍କ ପାଖରୁ।
କହିଥିଲି କହୁନି।
ଆଜ୍ଞା, କ'ଣ ଆପଣ ତ ଏଠାକାର ସ୍ଥାନୀୟ ବ୍ୟବସାୟୀ, ଆମେ ତ ଆପଣ ଛୋଟିଆ ପ୍ରତିକ୍ରିୟା ନେଇଥିଲୁ।
ଆଜ୍ଞା। ଆଜ୍ଞା।
ତ କ'ଣ ଆପଣଙ୍କର କ'ଣ କ୍ଷୟକ୍ଷତି ହେଇଛି ଆପଣଙ୍କର ଏବଂ କ'ଣ ଆପଣଙ୍କର ପୁରା ସମ୍ପୂର୍ଣ୍ଣ ଭାତ ହାଣ୍ଡି ନଷ୍ଟ ହେଇଗଲା ନା କ'ଣ?
ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ସବୁ। ଭାତ ହାଣ୍ଡି ଯେମିତି ନଷ୍ଟ ହେଇଯାଇଛି, ତାପରେ ଟୋଟାଲ ଖାତା ପତ୍ର, ପଇସା, କ୍ୟାସ୍, ମାଛ ସହକାରେ ଗୋଦାମ ତ ଟୋଟାଲ ପାଉଁଶ ହେଇଯାଇଛି ଆଜ୍ଞା, ଆଉ କିଛି ତ ନାହିଁ। ଆଉ
ଜଣାପଡ଼ିଲାଣି କେତେବେଳେ ନିଆଁ ଲାଗିଲା, କୋଉ ପରିସ୍ଥିତିରୁ ନିଆଁ ହେଲା,
ନିଆଁଟା ଲାଗିଛି 1:45 2ଟା ଭିତରେ।
କ'ଣ କେମିତି ଲାଗିଲା?
ସେପଟ କଣରୁ ଇଲେକ୍ଟ୍ରିକ୍ ସର୍ଟ ଲାଗିକିରି ଆଗ ଚାଳ ଘର 2ଟା ଲାଗିଗଲା। ତାପରେ ପିଲା ଉଠିକିରି କହିଲା ଆସୁ ନିଆଁ ଯେଉଁ ରେଟ୍ରେ ଲାଗିଥିଲା, ଆ ଭିତରୁ ଆମେ ଦୌଡ଼ିକିରି ପଦାକୁ ପଳେଇଲୁ। ସେଇଠୁ ଫାୟାର ଗାଡ଼ିକି ଫୋନ୍ କଲା ଆସୁ ଟିକେ ଡେରିରେ ଆସିଲା ସିଏ, ଆଉ ଘଣ୍ଟେ ଡେରିରେ ଆସିଲା ବୋଲି ସେଥି ସକାଶେ ହେଇଗଲା। ସେଇଠୁ ସେପଟ ରଙ୍ଗ ଦୋକାନୀ କହିଲେ ଯେ ଆଗ ରଙ୍ଗ ଦୋକାନକୁ ପାଣି ମାର। ସେତେବେଳେ ଗାଡ଼ିରେ ପାଣି ସରିଗଲା, ଗାଡ଼ିରେ ପାଣି ଆଣିବାକୁ ଗଲେ, ଆଣିକି ଡେରି ହେଲା ଆସୁ ରଙ୍ଗ ଲାଗିଗଲା। ରଙ୍ଗ ଲାଗିଗଲା ପରେ ବ୍ୟାଙ୍କ ଲାଗିଲା, ବ୍ୟାଙ୍କ ପରେ ପୁରା 3 ମହଲା ଲାଗିଗଲାଣି ଆଉ ସେତିକିବେଳୁ ଚାଲିଛି କିନ୍ତୁ କାମ।
ନା, କଥା ହେଉଛି କି ଆପଣଙ୍କର କ'ଣ କ୍ଷୟକ୍ଷତି ହେଲା?
ଆମର ତ ଟୋଟାଲ ଯେଉଁ ବାକି ବୁକର ଭଲ ମନ୍ଦ ସବୁ ଥିଲା, ସେ ଲେଜର ହରାକ ସବୁ ପୋଡ଼ିଗଲା। କ୍ୟାସ୍ ଥିଲା 12-13 ଲକ୍ଷ ଟଙ୍କା, ସିଏ ଗଲା। କାଲି ଡିପୋଜିଟ୍ ହେଇଥାନ୍ତା, ରବିବାର ବୋଲି ହେଇନଥିଲା।
କେତେ ବ୍ୟବସାୟୀଙ୍କର ଭାତ ହାଣ୍ଡି ଉପରେ ଗୋଟେ ଚଡ଼କ ପଡ଼ିଲା?
ଏ ଆମର ଏଠି 17 ଜଣଙ୍କର, 17ଟା ଗୋଦାମ।
17ଟା?
ଆଜ୍ଞା, 17ଟା ଗୋଦାମ ପୁରା ଜଳିକି ସ୍ମାସ୍ ହେଇଯାଇଛି, କିଛି ନାହିଁ, ମାନେ କଣ୍ଟା ସହକାରେ ବି ନାହିଁ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
କ'ଣ ଆପଣଙ୍କୁ ଲାଗୁଛି, ମାନେ କେମିତି କ'ଣ ଚଳିବେ ପୁଣି, କେମିତି ଚଳିବେ,
100 ପରିବାର ଏଠି ଚଳନ୍ତି, 100-200 ପରିବାର ଏଠି ନିର୍ଭର।
ଆଉ ଗଭର୍ଣ୍ଣମେଣ୍ଟ ପ୍ରଶାସନ ଯାହା ଯଦି ଟିକେ ସାହାଯ୍ୟ ସହଯୋଗ କରିବ, ଆମେ ସେଇ ଅନୁସାରେ ବେପାରରେ ଉପକୃତ ହେବୁ।
ଆମର ତ
ନିହାତି ଭାବରେ କଷ୍ଟ ହବ।
ହଉ, ଆଉ ତ ଯେଉଁ ଜିନିଷ ଗଲା ତ ଗଲା, ଆଉ ଗଭର୍ଣ୍ଣମେଣ୍ଟ ଯଦି ପ୍ରଶାସନ କିଛି ପଦକ୍ଷେପ ନେବ, ଆମମାନଙ୍କୁ ସାହାଯ୍ୟ କରିବ, ଆମେ ପୁଣି ବେପାରରେ ଟିକେ ଆଗେଇବୁ, ପୁଣି ଭାତ ହାଣ୍ଡି ସଜାଡ଼ିବୁ।
ଟୋଟାଲ ତ ଜଳିଯାଇଛି କଣ୍ଟା।
ଆଉ ସେଗୁଡ଼ା ଜରିରେ ଅଛି ବନ୍ଧା ହେଇକିରି ବାବୁ ଡିକିରି।
ସେ ବିଡ଼ା ବିଡ଼ା ଟଙ୍କା ଯୋଉରା ପଡ଼ି ଯାଇଥିଲା କାଇଁ? ଓକେ, ଚଞ୍ଚଳ, ଆପଣ ଶୁଣୁଥିଲେ କି କୋଭଳି ଭାବରେ ତାଙ୍କ ଲୋକ ମାନେ ତାଙ୍କ ବ୍ୟବସାୟ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି, କଷ୍ଟ ଅର୍ଜିତ ଟଙ୍କା ସବୁ ପାଉଁଶରେ ପରିବର୍ତ୍ତିତ ହୋଇଛି ଏବଂ ବିଲ୍ଡିଂକୁ କେମିତି ନିଆଁରୁ ମୁକ୍ତ କରିବେ, ଧୂଆଁରୁ ମୁକ୍ତ କରିବେ, ସେଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। ଏବଂ ନୂଆ ନୂଆ କୌଶଳ ଅବଲମ୍ବନ କରାଯାଉଛି। ଅଗ୍ନିଶମ ଟିମ୍ ନୂଆ କୌଶଳ ଅବଲମ୍ବନ କରୁଛି। କ'ଣ ନା ପ୍ରଥମେ ସେମାନେ ରୋବୋଟିକ୍ ଫାୟାର ଫାଇଟିଂ ବ୍ୟବସ୍ଥା ଅବଲମ୍ବନ କଲେ, ଏବେ ସେମାନେ ଆଣୁଛନ୍ତି ବ୍ରଣ୍ଟୋସ୍କାଏ ଏବଂ ଯେଉଁ ବ୍ରଣ୍ଟୋସ୍କାଏ ଉପରକୁ ଯିବ ଏବଂ ସେଠି ନିଆଁକୁ ଆୟତ୍ତ କରିବା ପାଇଁ ତାକୁ ବ୍ୟବହାର କରାଯିବ। ତେଣୁ କାଠିକର ପାଠ ହେଉଛି ଅଗ୍ନିଶମ ବିଭାଗ ପାଇଁ ଏବଂ ଏଇଟା ଗୋଟେ ଚ୍ୟାଲେଞ୍ଜ ହେଉଛି ଅଗ୍ନିଶମ ବିଭାଗ, କାରଣ ଯେତିକି ସମୟ ଗଡ଼ୁଛି ସେଇ ଅନୁପାତରେ ନୂଆ ନୂଆ ଚ୍ୟାଲେଞ୍ଜ ଆସୁଛି। ଯେଉଁଠି ନିଆଁ ଲିଭଉଛନ୍ତି ପୁଣି ସେଠୁ ପୁଣି ଧୂଆଁ ନିର୍ଗତ ହେଉଛି, ପୁଣି ସେଇ ଗୋଟିଏ ବିଲ୍ଡିଂରୁ ନିଆଁ ଲିଭେ ସଫଳ ହେଲେ ଆଉ ଗୋଟେ ବିଲ୍ଡିଂକୁ ନିଆଁ ଧୂଆଁ ବାହାରୁଛି। ତ ଏଇଭଳି ଭାବରେ ତିନିଟି ବିଲ୍ଡିଂରେ ନିଆଁକୁ କମେଇବା ପାଇଁ ଉଦ୍ୟମ କରାଯାଉଥିଲା ବେଳେ ତଥାପି ନିଆଁ ସେଠୁ ଥମିବାର ନାଁ ନେଉନାହିଁ। ତେଣୁ ଅଗ୍ନିଶମ ବିଭାଗ ପଦକ୍ଷେପ ନେଉଛି କି କେମିତି ନିଆଁକୁ ଆୟତ୍ତ କରିବା। ଆମେ ଯିବା ଅଗ୍ନିଶମ ବିଭାଗର ଟିମ୍କୁ ପୁଣି ପଚାରିବା। ଆଜ୍ଞା, ଆପଣ ତ ଦେଖିଲେ କି ଆପଣ କିଛି ପରିମାଣରେ ହୁଏତ ଧୂଆଁ ନିଆଁକୁ ଆପଣ ଆୟତ୍ତ କଲେଣି, କିନ୍ତୁ ସମ୍ପୂର୍ଣ୍ଣ ହେଇପାରୁନି, କାହିଁକି?
ଦେଖନ୍ତୁ, ଆପଣ ମୋଟାମୋଟି ଆପଣ କହିବାକୁ ଗଲେ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଲାଣି। ଯେଉଁଟା ମେନ୍ ଗୋଡାଉନ୍ ଅଛି, ତଳ ଗୋଡାଉନ୍ଟା ଉପରେ ଯେଉଁ ତା ହିଟ୍ ଯଦି ଉପରେ କିଛି ଅଛି, ଧୂଆଁ ଦେବା ଅଛି, ସେଇଟା ଆମେ ଦେଖୁଛୁ କେଉଁଠି ବାହାରୁଛି ଧୂଆଁ। ମୋତେ ଲାଗୁଛି ଅଳ୍ପ ସମୟ ଭିତରେ ସେଇଟା ବି ଲିଭିଯିବ।
ମାନେ ଚ୍ୟାଲେଞ୍ଜଟା କ'ଣ ହେଉଛି?
ନାଇଁ, ଚ୍ୟାଲେଞ୍ଜଟା ଦେଖନ୍ତୁ, ମୁଖ୍ୟ ଚ୍ୟାଲେଞ୍ଜଟା ଥିଲା ତଳ ଫ୍ଲୋର୍ଟା, ମୁଖ୍ୟ ଚ୍ୟାଲେଞ୍ଜଟା ଥିଲା ତଳ ଫ୍ଲୋର୍ଟା ଲିଭି ସାରିଲାଣି। ଉପର ଫ୍ଲୋର୍ଟା ଯେଉଁ ହିଟ୍ ଯୋଗୁଁ ଯେଉଁ ଆପଣଙ୍କର ନିଆଁଟା ଏଗବେଟ୍ ହେଇଛି, ସେଇଟାକୁ ବର୍ତ୍ତମାନ ଆମେ ଲିଭାଇବାକୁ ଚେଷ୍ଟା କରୁଛୁ। ଧୂଆଁଟା କେଉଁଠୁ ବାହାରୁଛି ବହୁତ, ସେଇଟା ମଧ୍ୟ ଆମେ ବହୁତ ଜଲ୍ଦି ଆପ୍ରୋଚ୍ ହେଇକିରି ସେଇଟାକୁ ନିଆଁ ଲିଭେଇ ଦେବୁ।
ନା, କଥା କହୁଛି ନିଆଁ ଯେତିକି ଲିଭଉଛନ୍ତି ପୁଣି ଆଉଥରେ ସେ
ନାଇଁ, ଧୂଆଁ ଦେଖନ୍ତୁ, ନିଆଁଟା ଲିଭିବା ପାଇଁ ନିଆଁ ଲିଭିଲାଣି, କିନ୍ତୁ ତା ହିଟ୍ ଯେଉଁ ଧୂଆଁଟା ବାହାରୁଛି ସେଇଟାକୁ ଟାଇମ୍ ଲାଗୁଛି ସେ ଧୂଆଁଟା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବା ପାଇଁ। ସେଇଟା କିଛି ସମୟ ଭିତରେ ଲିଭି ଧୂଆଁଟା ବନ୍ଦ ହେଇଛି।
ଚ୍ୟାଲେଞ୍ଜ ହେଉଛି କ'ଣ? ଏକ୍ଜିଟ୍ ପଏଣ୍ଟ ଆଦୌ ନାହିଁ।
ଏକ୍ଜିଟ୍ ପଏଣ୍ଟ ବିଲକୁଲ ନାହିଁ। ଆପଣ ଦେଖିବେ ଗୋଟେ ଷ୍ଟୋରେଜ୍ର ଗୋଟେ ଦୁଇରେ ଗୋଟେ ମେନ୍ ପ୍ରୋବ୍ଲେମ୍, ଗୋଟେ ଷ୍ଟୋରେଜ୍ ଅଛି, ଗୋଟେ ବ୍ୟାଙ୍କ ଅଛି।
ଏବେ ହଁ କୁହନ୍ତୁ।
ଷ୍ଟୋରେଜ୍ ଅଛି, ବ୍ୟାଙ୍କ ଅଛି। ଷ୍ଟୋରେଜ୍ର ଯେଉଁ ରାସ୍ତା ସେଇ ରାସ୍ତା ହିଁ ଉପରକୁ ବ୍ୟାଙ୍କ। ବ୍ୟାଙ୍କରେ ବି ଆଉ ଅଲ୍ଟରନେଟ୍ ରାସ୍ତା ନାହିଁ, ଏମାନେ ଏକ୍ଜିଟ୍ ନାହିଁ କି ଷ୍ଟୋରେଜ୍ର ବି ଷ୍ଟୋରେଜ୍ ଗୋଟେ ଅନପ୍ଲାନ୍ରେ ଅଛି, ମାନେ ତାର ପ୍ଲାନିଂରେ ନାହିଁ, ମନ ଇଚ୍ଛା ରଖାଯାଇଛି, ମାନେ ଭିତରୁ ଯାଇ ବି ହେଉନି, ମାନେ ଏମିତି ଅଛି ଯେ ମାନେ ଗୋଟେ ଲୋକ ଭିତରେ ପଶି ବି ପାରୁନି।
ଓକେ ଓକେ,
ଏଇଟା ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଯେହେତୁ ଆପଣ ଦେଖିବେ ହାଇଡ୍ରୋଲିକ୍, ଆପଣ ହାଇଡ୍ରୋଲିକ୍ ବର୍ତ୍ତମାନ ୟୁଜ୍ କରୁଛୁ, ଯେହେତୁ ଉପରକୁ ପହଞ୍ଚିବା ପାଇଁ ଅସୁବିଧା ହେଉଛି, ଆମେ ହାଇଡ୍ରୋଲିକ୍ ପ୍ଲାଟଫର୍ମ ମଧ୍ୟ ୟୁଜ୍ କରିସାରିଲୁଣୁ। ପ୍ଲସ୍ ଆମେ ରୋବୋଟିକ୍ ମନିଟର କରି ଆପଣ ଦେଖୁଥିବେ, ଯେହେତୁ ତାପ ପାଖକୁ ଯାଇପାରୁନଥିଲୁ, ରୋବୋଟିକ୍ ମନିଟର ମଧ୍ୟ ୟୁଜ୍ କରି ଆମେ ୟୁଜ୍ କଲୁଣୁ।
ଏବେ ବ୍ରଣ୍ଟୋସ୍କାଇକୁ ବ୍ୟବହାର କରାଯାଉଛି।
ଆମେ କରୁଛୁ ଯଦି ଆବଶ୍ୟକ, ଯଦି ଆମେ ଫିଲ୍ ଯଦି ଆବଶ୍ୟକ ଅଛି, ଆମେ ଅଲରେଡ଼ି ବ୍ୟବହାର କରୁଛୁ, ତାହେଲେ ଆମେ ଯଦି ପାରୁଛୁ ତାହେଲେ ଉପରକୁ ଆମେ ଆଶିଷ କରିପାରିବୁ, ଛାତ ଉପରକୁ ଯାଇକିରି
ଓକେ, ବ୍ରଣ୍ଟୋସ୍କାଇ କ'ଣ ୟୁଜ୍ ହେବାର କାରଣ କ'ଣ?
ୟୁଜ୍। କାରଣ ଛାତ ଉପରୁ ଆମେ ଯାଉ, ଆମେ ଭାବୁଛୁ ଛାତ ଉପରୁ ଯାଇକି ଛାତ ଉପର ପଟୁ ଆପ୍ରୋଚ୍ କରିବୁ।
ଓକେ
ହେଇଗଲାଣି, ଆଉ କିଛି ଅସୁବିଧା ନାହିଁ, ଅଳ୍ପ ସମୟ ଭିତରେ କଣ୍ଟ୍ରୋଲ ହେଇଯିବ।
ଓକେ, ଆପଣ ଦେଖୁଛନ୍ତି କୋଉଭଳି ଭାବରେ ବ୍ରଣ୍ଟୋସ୍କାଇକୁ ବ୍ୟବହାର କରାଯାଇଛି। ଆ ପୂର୍ବରୁ ରୋବୋଟିକ୍ ଫାୟାର ଫାଇଟିଂର ବ୍ୟବହାର କରାଯାଇଥିଲା। ତ ରୋବୋଟିକ୍ ମେସିନ୍ ସାହାଯ୍ୟରେ କେମିତି ପାଣି ମାଡ଼ କରାଯାଉଥିଲା ବିଲ୍ଡିଂକୁ, ଏବେ ଫାୟାର ଫାଇଟିଂ ଟିମ୍ ଉପରୁ ଆପ୍ରୋଚ୍ କରିବା ପାଇଁ ଚାହୁଁଛି କି ବିଲ୍ଡିଂର ଚାରିପଟୁ ତ ଆପ୍ରୋଚ୍ ସେମାନେ ନେଉଛନ୍ତି, ଏବେ ବିଲ୍ଡିଂର ଉପରୁ ଆପଣ ସେଥିପାଇଁ ଆପଣ ଦେଖିବେ ରୋବୋଟିକ୍ ର ଫାୟାର ଫାଇଟିଂ ବ୍ୟବସ୍ଥା ପରେ ଏବେ ବ୍ରଣ୍ଟୋସ୍କାଏର ବ୍ୟବହାର କରାଯାଉଛି ଏବଂ ବ୍ରଣ୍ଟୋସ୍କାଏ ମାଧ୍ୟମରେ ସେମାନେ ଉପରକୁ ଯିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ବ୍ରଣ୍ଟୋସ୍କାଏ ମାଧ୍ୟମରେ ସେମାନେ ପାଣି ମାଡ଼ କରିବା। ଆପଣ ଦେଖୁଛନ୍ତି ଅଗ୍ନିଶମ ଟିମ୍ର ଟିମ୍ ବର୍ତ୍ତମାନ ବ୍ରଣ୍ଟୋସ୍କାଏ ଜରିଆରେ ନିଆଁକୁ ଲିଭାଇବା ପାଇଁ ଅଭିନବ ଉପାୟ ଅବଲମ୍ବନ କରୁଛି। ଦେଖିବାର କଥା ହେଉଛି ଏ ବ୍ରଣ୍ଟୋସ୍କାଏ ନିଆଁକୁ ଆୟତ୍ତ କରିବାର କେତେ ସକ୍ଷମ ହେଉଛି। ଆମେ ଯିବା ପ୍ରତିକ୍ରିୟା ନିହାତି ଭାବରେ ନେବା କି ସବୁ ପ୍ରୋସେସକୁ ସେମାନେ ଅବଲମ୍ବନ କରୁଛନ୍ତି।
ତ ଅତ୍ୟାଧୁନିକ ଯନ୍ତ୍ରପାତି ସାହାଯ୍ୟରେ ଏଠି ନିଆଁକୁ ଲିଭାଇବାକୁ ଚେଷ୍ଟା କରାଯାଉଛି। ତମାମ ପାରୁ ପର୍ଯ୍ୟନ୍ତ ଏଠି ଚେଷ୍ଟା ଚାଲିଛି ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କ ତରଫରୁ ଯେ କିଭଳି ଖୁବ୍ ଶୀଘ୍ର ଅତି ଜଲ୍ଦିରୁ ଜଲ୍ଦି କେମିତି। ଓକେ ଆଲୋକ, କିଛି ପ୍ରତିକ୍ରିୟା ଯଦି ନେଉଛନ୍ତି ତାହେଲେ ନିଅନ୍ତୁ ପ୍ରତିକ୍ରିୟା।
ହଁ, ନିହାତି ଭାବରେ ଆମେ ଲୋକଙ୍କର କିଛି ପ୍ରତିକ୍ରିୟା ନିହାତି ଭାବରେ ନେବା। ଆପଣ ଦେଖନ୍ତୁ ବ୍ରଣ୍ଟୋସ୍କାଏ ମାଧ୍ୟମରେ ବର୍ତ୍ତମାନ ଅପରେସନ୍ ଚାଲିଛି ଏବଂ ଏଇ ଅପରେସନ୍ ଆହୁରି କିଛି ଘଣ୍ଟା ଚାଲିବ। କାହିଁକି ନା ତଳ ଫ୍ଲୋରରେ ଯେଉଁ ରଙ୍ଗ ରଖିଛି ସେଇ ଫ୍ଲୋରର ରଙ୍ଗ ରୁ ଯେଉଁ ହିଟ୍ଟା ଜେନେରେଟ୍ ହେଉଛି ସେଠୁ ପୁଣି ନିଆଁ ଲିଭିଲେ ବି ପୁଣି ଆଉ ଥରେ ଧୂଆଁ ବାହାରୁଛି। ସେମିତି ଉପର ଫ୍ଲୋରରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁ ରଖିଛି ସେଠି ମଧ୍ୟ ନିଆଁ ଲିଭିଲେ ବି ପୁଣି ଥରେ ଧୂଆଁ ସେଥିରୁ ପ୍ରଚୁର ପରିମାଣରେ ବାହାରୁଛି। ତେଣୁ ବ୍ରଣ୍ଟୋସ୍କାଏ ମାଧ୍ୟମରେ ସେମାନେ ପାଖକୁ ଯିବା ପାଇଁ ଚାହୁଁଛନ୍ତି, ନିଆଁର ପାଖକୁ ଯିବା ପାଇଁ ଚାହୁଁଛନ୍ତି ଏବଂ ବିଲ୍ଡିଂର ବାହାରୁ ଆମେ କିଛି ଲୋକଙ୍କର ନିହାତି ଭାବରେ ପ୍ରତିକ୍ରିୟା ନିହାତି ଭାବରେ ନେବା ଏବଂ କେତେ ଚ୍ୟାଲେଞ୍ଜ ହେଇଛି ନିଆଁକୁ ଆୟତ୍ତ କରିବା। ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି କି ନିଆଁକୁ କେମିତି ପ୍ରଥମେ ନିୟନ୍ତ୍ରଣ ଭିତରକୁ ଆଣିବେ, ନିଆଁକୁ କେମିତି ନିୟନ୍ତ୍ରଣ ଭିତରକୁ ଆଣିବା ଗୋଟେ ବଡ଼ ଚ୍ୟାଲେଞ୍ଜ।
ଓକେ, ପରବର୍ତ୍ତୀ ସମୟରେ ଆମେ ସୁଯୋଗ ମିଳିଲେ ଆଲୋକ ଆପଣଙ୍କ ପାଖକୁ ଯିବୁ, ଏ ସମ୍ପର୍କିତ ଅପଡେଟ୍ସ ମଧ୍ୟ ନେବୁ ଏବଂ ନିଆଁ ଲିଭା ବର୍ତ୍ତମାନ ସମୟରେ କାର୍ଯ୍ୟ ଜାରି ରହିଛି।
ଭାଇନା
ତମାମ ପାରୁ ପର୍ଯ୍ୟନ୍ତ ଏଠି ଚେଷ୍ଟା ଚାଲିଛି ନିଆଁ।
ଲାଗିଲା 2:25ରୁ ନିଆଁ ଲାଗିଛି।
ଓକେ,
ପ୍ରଥମେ ଆମେ ଦେଖିଲୁ, ପ୍ରେସ ଛକରେ ଠିଆ ହେଇଥିଲୁ, ଦେଖିଲୁ ନିଆଁ ଲାଗିଲା। ଆସିକି ସାଙ୍ଗେ ସାଙ୍ଗେ ଆମର ଖବର ଦେଲୁ, 112 ଖବର ଦେଇଥିଲୁ, ଫାୟାରକୁ ଫୋନ୍ କଲୁ। ଫୋନ୍ କଲା ପରେ ଫାୟାର ଗାଡ଼ି ପ୍ରାୟ 20 ମିନିଟ୍ 25 ମିନିଟ୍ ପରେ ପଳେଇ ଆସିଲା। ତାପରେ ଆମର ପ୍ରଥମେ ମୁଁ ପହଞ୍ଚିଥିଲି।
ପ୍ରଥମ ଆପଣ ପହଞ୍ଚିଥିଲେ PCR team
PCR team, PCR ନା ଥାନା ଗାଡ଼ି, ଆମର ଥାନା ପିସି, ଥାନା ପେଟ୍ରୋଲିଂ, ମଧୁପାଟଣା ଥାନା ପେଟ୍ରୋଲିଂ।
ମଧୁପାଟଣା,
ଆମେ ପ୍ରଥମେ ମୁଁ ପହଞ୍ଚିଥିଲି, ସେତେବେଳେ 2:25 ହେଇଥିଲା।
ସେତେବେଳକୁ କେତେ ସମୟ ହେଇଥିଲା ପ୍ରାୟ? ଓକେ, ତାପରେ
ତାପରେ ପ୍ରଥମେ ନିଆଁ ଲାଗିଲା ତାଙ୍କର ସେ 4 ନମ୍ବର ନା 5 ନମ୍ବର ଗୋଦାମଟା ନିଆଁ ଲାଗିଲା, ସେଇଠୁ ନିଆଁଟା ଲାଗି ସବୁଆଡ଼େ ଲାଗିଗଲା। ଆଉ
ମାନେ ଗୋଟେ ମାନେ ମାଛ ଗୋଦାମରୁ ଗୋଟେ ବିଲ୍ଡିଂ ଭିତରକୁ ନିଆଁ କେମିତି ପଳାଇଲା?
ମାଛ ମାର୍କେଟରେ ଯେଉଁ ଅଛି, ମାଛ ମାର୍କେଟ, ସେ ନିଆଁଟା ସେଟା ଚାଳ ଘର ଥିଲା, ବହୁତ ଉଚ୍ଚା ଜଳୁଥିଲା, ତେଣୁକରି ସେଇଥିପାଇଁ ନିଆଁଟା ପଳେଇଲା।
ଓକେ,
ସେ ଆମର ଏସି ଦେଇକି, ଏସି କପର ୱେୟାର ଅଛି, ତାର ଦେଇ ପଳେଇଲା, ନିଆଁଟା ପଳେଇଲା। ଆଉ ରଙ୍ଗ ଦୋକାନ ପଳେଇଲା।
ମାନେ ରଙ୍ଗ ଦୋକାନକୁ।
ଆଉ ପ୍ରଥମେ ଉପର ଫ୍ଲୋରଟା ଲାଗିଗଲା ନିଆଁ, ତାପରେ ପରେ ତଳକୁ ବ୍ୟାପିଛି। ଆଉ।
ନିହାତି ଭାବରେ ଆପଣ ଦେଖନ୍ତୁ ବର୍ତ୍ତମାନ ଆମେ ଭିଜୁଆଲ ଦେଖିବା ପାଇଁ ଚାହିଁବୁ କି କୋଭଳି ଭାବରେ ଅପରେସନକୁ ଜୋରଦାର କରାଯାଇଛି। ସରକାର ହେଇଯାଇଛି ପୁରା ମାଛ ଗୋଦାମ ଏବଂ ଗୋଦାମର 30ରୁ ଅଧିକ ଦୋକାନ ବର୍ତ୍ତମାନ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଯେଉଁମାନେ ଏଇଠି ଗୋଦାମରେ ବ୍ୟବସାୟ କରୁଥିଲେ ସେମାନେ ସମ୍ପୂର୍ଣ୍ଣ ମାନେ।
ଓକେ, ଅପରେସନ ଚାଲିଛି, ଅପରେସନ ସେ ପର୍ଯ୍ୟନ୍ତ ଚାଲିବ ଆଲୋକ, ଯେ ପର୍ଯ୍ୟନ୍ତ ନିଆଁ ଲିଭା କାମ ନ ସରିବ ସେ ପର୍ଯ୍ୟନ୍ତ ଅପରେସନ ଚାଲିଛି। ବହୁତ ବହୁତ ଧନ୍ୟବାଦ। ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ଘଟଣାସ୍ଥଳରୁ, ଏ ସମ୍ପର୍କରେ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।